ଚାକିରିରୁ ଅବସର ପରେ ପେନ୍ସନ୍ ପାଇବା ଆମର ହକ୍। ପରିଣତ ବୟସରେ ବଞ୍ଚିବା ପାଇଁ ବ୍ୟବସ୍ଥିତ ନିୟମକୁ ସରକାର ଫାଙ୍କି ପାରିବେ ନାହିଁ। ଏଥିନିମନ୍ତେ ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟ ବିଚାର କରି ଭିନ୍ନ ଭିନ୍ନ ସମୟରେ ସରକାରଙ୍କୁ ଆଦେଶ ଦେଇସାରିଲେଣି। ହେଲେ ସରକାର ନିଦା ବିଷ୍ଣୁ ସାଜି ଡିଏଲ୍ଆର୍, ଏନ୍ଏମ୍ଆର୍ ଓ ୱାର୍କ ଚାର୍ଜ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରୁନାହାନ୍ତି। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଉପରୋକ୍ତ ବର୍ଗର କର୍ମଚାରୀମାନେ ଓସିଏସ୍ ରୁଲ୍ସ 1992 ନିୟମ ଆଧାରରେ ପେନ୍ସନ୍ ପାଇବାକୁ ହକଦାର ହୋଇଥିଲେ ମଧ୍ୟ ଏହି ନିୟମ ଅନୁସାରେ ସରକାର ପେନ୍ସନ୍ ଦେଉନାହାନ୍ତି। ଯେଉଁ କର୍ମଚାରୀମାନେ ପେନ୍ସନ୍ ପାଇବାକୁ ଯୋଗ୍ୟ ବୋଲି କୋର୍ଟରୁ ଆଦେଶ ଆଣୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ 2005 ମସିହା ପରେ ପ୍ରଚଳିତ ପେନ୍ସନ୍ ନିୟମ ଆଧାରରେ ପେନ୍ସନ୍ ଦେବାକୁ ସୁପାରିଶ କରୁଛନ୍ତି। ଅର୍ଥ ବିଭାଗର ଅଧିକାରୀମାନେ 15/5/1997ର ଯୋଜନା ଉପେକ୍ଷା କରି ତାଙ୍କ ଇଚ୍ଛା ଅନୁସାରେ ବିଭିନ୍ନ ମନ୍ତବ୍ୟ ଦେଇ ଫାଇଲର ଫେରାଇ ଦେଉଛନ୍ତି। 35ରୁ 40 ବର୍ଷ ଧରି ସରକାରଙ୍କୁ ସେବା ଦେଇ ଆସିଥିବା କର୍ମଚାରୀମାନେ ହକଦାର ବୋଲି ବିଭିନ୍ନ ମକଦ୍ଦମାକୁ ମାନ୍ୟବର ହାଇକୋର୍ଟ ବିଚାର କରି ସରକାରଙ୍କୁ ଆଦେଶ ଦେଇଥିଲେ ମଧ୍ୟ ବିଭାଗୀୟ ସଚିବମାନେ କୋର୍ଟଙ୍କ ଆଦେଶକୁ ମାନୁନାହାନ୍ତି ଓ ବିଭିନ୍ନ ନକାରାତ୍ମକ ମନ୍ତବ୍ୟ ଦେଇ ପେନ୍ସନ୍ କେମିତି ନ ପାଇବେ ଚେଷ୍ଟାରୁ ବିଚ୍ୟୁତ ହେଉନାହାନ୍ତି ବୋଲି ଓଡ଼ିଶା ପୂର୍ବ ଅବସରପ୍ରାପ୍ତ ୱାର୍କ ଚାର୍ଜ କର୍ମଚାରୀ ସଂଘ ଗୁରୁତର ଅଭିଯୋଗ କରିଛି। କ'ଣ ପାଇଁ ସରକାର ଉଚ୍ଚସ୍ତରୀୟ ବୈଠକ ଡକାଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଉନାହାନ୍ତି ବୋଲି 30ଟି ଜିଲ୍ଲାର ପ୍ରତିନିଧି ସର୍ବଶ୍ରୀ ଭାଗ୍ୟରଥ ପଟ୍ଟନାୟକ, ଜମିଲୁର ରହମାନ, ନାରାୟଣ ଦାସ, ଧରଣୀଧର ରଣା, ବେଣୁଧର ରଥ, ପ୍ରତାପ ସେନାପତି, କଳ୍ପତରୁ ମହାପାତ୍ର, ନରସିଂହ ଚୌଧୁରୀ, ଶିଶିର ସାବତ, ସରୋଜ ପଣ୍ଡା, ରଘୁନାଥ ସାହୁ, ଗଜେନ୍ଦ୍ର ପତି, ସୁକାନ୍ତ ମହାରଣା ପ୍ରମୁଖ ବିଭିନ୍ନ ପ୍ରଶ୍ନ ଉଠାଇ ସରକାରଙ୍କ ନକାରାତ୍ମକ ଆଭିମୁଖ୍ୟ ପ୍ରତି କଡ଼ା ସମାଲୋଚନା କରିଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ଓ ସଙ୍କଟମୋଚନ ବୀର ହନୁମାନ ମହାପ୍ରଭୁଙ୍କୁ ସାକ୍ଷୀ ରଖି କର୍ମଚାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ବିଭାଗୀୟ ସଚିବମାନଙ୍କୁ ପେନ୍ସନ୍ ପାଇବା ପାଇଁ ପୁନର୍ବାର ଦାବିପତ୍ର ପ୍ରଦାନ କରିବେ। ଆଲୋଚନା ଜରିଆରେ ସମାଧାନ ନହେଲେ ପେନ୍ସନ୍ ଦିଅ, ନହେଲେ ଅନଶନରେ ପରିବାର ସହ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ବସିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଗଗନ ଭଞ୍ଜ, ସାଧାରଣ ସମ୍ପାଦକ ତଥା ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ପୂର୍ତ୍ତ ଅଣ ରେଗୁଲାର ୱାର୍କର୍ସ ରେଗୁଲାର କର୍ମଚାରୀ ସଂଘ।
କଣ କହିବେ, ଆଜି ଯେଉଁ ପଞ୍ଚମ ଥର ପାଇଁ ହନୁମାନ ଚାଳିଶା ଯଜ୍ଞ ଆପଣ ମହାଯଜ୍ଞ ପାଳନ କରିଛନ୍ତି, କଣ ଲକ୍ଷ୍ୟ ରହିଛି ଏବଂ ପାଳିବାର ଉଦ୍ଦେଶ୍ୟ କଣ?
ଆମମାନଙ୍କର ଗୋଟିଏ ଲକ୍ଷ୍ୟ, ରାଜ୍ୟ ସରକାର ଯୋଉ ମୋହନ ଚରଣ ମାଝୀ ମାନ୍ୟବର ବିଧାୟକ ଥିବା ସମୟରେ ସେ ହାତ ବାଡ଼େଇକି ରାଜରାସ୍ତାରେ କହିଥିଲେ, ତମେ ପେନସନ ପାଇବାକୁ ଯୋଗ୍ୟ, ସରକାର କାହିଁକି ଦେବେ ନାହିଁ, ଆମେ ଆସିଲେ ତମକୁ ପେନସନ ଦେବୁ। ସେଇ ମୋହନ ସରକାର ବର୍ତ୍ତମାନ ଆମକୁ ଚିହ୍ନୁନାହାନ୍ତି କି ଜାଣୁନାହାନ୍ତି କି ସାକ୍ଷାତ କରିବାକୁ ମଧ୍ୟ ସମୟ ଦେଉନାହାନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ବର୍ତ୍ତମାନ ଆମର ପୂର୍ତ୍ତ ବିଭାଗର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅଛନ୍ତି, ସେ ବି ମଧ୍ୟ ସାକ୍ଷାତ ଆଲୋଚନା କରିବାକୁ ସୁଯୋଗ ଦେଉନାହାନ୍ତି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଡିଏଲ୍ଆର୍ରୁ ୱାର୍କ ଚାର୍ଜ ରେଗୁଲାର ହେଇ ଚାକିରିରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ପେନସନ ପାଇବାକୁ ହକଦାର ବୋଲି ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ମକଦ୍ଦମାରେ ସରକାରଙ୍କର ଏସ୍ଏଲ୍ପି କି ଖାରଜ କରି କହିଛନ୍ତି ଯେ ଯେହେତୁ ଏମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି, ତୁମେ ତାଙ୍କୁ ପେନସନ ଦେବାକୁ ବାଧ୍ୟ। ତଥାପି ରାଜ୍ୟ ସରକାର ଶୁଣୁନାହାନ୍ତି। ରାଜ୍ୟ ସରକାରଙ୍କର ଅମଲାତନ୍ତ୍ରୀ ଯିଏ ସବୁ ସଚିବମାନେ ଅଛନ୍ତି, ବିଭାଗୀୟ ସଚିବମାନେ ବିଭିନ୍ନ କୋର୍ଟ ଅବମାନନା କେସର ସମ୍ମୁଖୀନ ହୋଇ କାଳେ ସେମାନେ ଜେଲକୁ ପଳେଇବେ, ଯୋଉ କେତେ ଜଣ ମାନ୍ୟବର କୋର୍ଟରେ ଜିତିକି ଆସୁଛନ୍ତି, କୋର୍ଟ ଅବମାନନା ମକଦ୍ଦମାର ସଚିବମାନେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ପେନସନ ଦେଉଛନ୍ତି ଓସିଏସ୍ ପେନସନ 1992 ଆଧାରରେ। କିନ୍ତୁ କିଛି ମକଦ୍ଦମାରେ ବି ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ପାତର ଅନ୍ତର ନୀତି ପ୍ରୟୋଗ କରି, ଯେହେତୁ ଏମାନେ ସୁପର ପୋଷ୍ଟ କ୍ରିଏଟରେ ଏମାନେ ରେଗୁଲାର ହେଉଛନ୍ତି, ଆମେ ସେମାନଙ୍କୁ ଏନପିଏସ୍ ଦେବୁ, ଯେଉଁଟାକି ଏନପିଏସ୍ ପ୍ରଥା 2005 ପରେ ଉଠିଛି। କିନ୍ତୁ ଆମର କର୍ମଚାରୀମାନେ ପ୍ରାୟର 1293 15/5/97 ସ୍କିମ୍ ଅନୁସାରେ ଏମାନେ କାର୍ଯ୍ୟରତ ଥିଲେ ଏବଂ ଏମାନେ କାଟାଗୋରିକାଲି ପଦବୀ ଟୁ ପଦବୀ, ପୋଷ୍ଟ ଟୁ ପୋଷ୍ଟ ଏମାନେ କାମ କରି ଆସିଛନ୍ତି। ଇତିମଧ୍ୟରେ ବି ମଧ୍ୟ ସେମାନେ ଅବସର ନେଇଥିଲେ ମଧ୍ୟ ସରକାର ପେନସନ ଦେଉନାହାନ୍ତି। ବର୍ତ୍ତମାନ ଏମିତି ଏକ ଅବସ୍ଥା ଆସିଛି, ବିଭାଗୀୟ ଇଞ୍ଜିନିୟରିଂ ବିଭାଗର ସଚିବମାନେ କୋର୍ଟ ମକଦ୍ଦମାର ସମ୍ମୁଖୀନ ହୋଇ ହାତ କାଟିକି ଲେଖି ସାରିଲେଣି, ଯେ ବହୁତ ଜାଗାରେ ବହୁତ କର୍ମଚାରୀଙ୍କୁ 98 ମସିହାରୁ 2018 ମସିହା ପର୍ଯ୍ୟନ୍ତ 20 ବର୍ଷ ରେଗୁଲାର କରିକି ତାଙ୍କୁ ଲିଭ୍ ସାଲାରୀ ଏବଂ ଗ୍ରାଚୁଇଟି ପେନ୍ସନ୍, OCS pension rule 1992 ଅନୁସାରେ ଦେଇଛନ୍ତି। ସରକାର ମଧ୍ୟ ବି ଏଟାକୁ ମାନ୍ୟବର କୋର୍ଟ ମଧ୍ୟ ରେକର୍ଡ କରିସାରିଛି। ତା ସତ୍ତ୍ୱେ ମୋହନ ଚରଣ ମାଝୀ, ଯିଏକି କହୁଛନ୍ତି ଲୋକପ୍ରିୟ ସରକାର, କର୍ମଚାରୀ ପ୍ରିୟ ସରକାର, ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ସେଥି ନିମନ୍ତେ ଆମେ ସଙ୍କଟ ମୋଚନ ବୀର ହନୁମାନ ଜୟ ଶ୍ରୀରାମ କି ଜୟ ଏବଂ ମା ଯିଏ ଆମ ଜନ୍ମଦାତ୍ରୀ।
ମୁଁ ଅଶୋକ କୁମାର ପଟ୍ଟନାୟକ, ବ୍ରହ୍ମପୁର। ମୁଁ ପୂର୍ତ୍ତ ବିଭାଗରେ ୱାର୍କ ଚାର୍ଜ ଏମ୍ପ୍ଲୟ ଭାବରେ ଜୁନିୟର କ୍ଲର୍କ ହିସାବରେ ସର୍ଭିସ୍ କରିକି 2024 ମସିହାରେ ରିଟାୟାର୍ଡ଼ ହେଇଗଲି। କିନ୍ତୁ ପେନ୍ସନ୍ ବିଷୟରେ ମୁଁ ସରକାରଙ୍କୁ ବାରମ୍ବାର ଆବେଦନ କଲେ ସୁଦ୍ଧା ସରକାର ଶୁଣିଲେନି, ଯାହାଫଳରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟ ମୋତେ 2024 ମସିହାରେ ପେନ୍ସନ୍ ଦେବା ପାଇଁ ଆଦେଶ ଦେଇଛନ୍ତି। ସରକାର ସେଇଟାକୁ 2 ବର୍ଷ ହେଲା କିଛି ଇଏ କଲେନି, ଆକ୍ସନ୍ ନେଲେନି। ତାପରେ ବାଧ୍ୟ ହେଇକି ସରକାର ରିଟ୍ କଲେ। ରିଟ୍ ମଧ୍ୟ ସରକାର ହାରିଲେ। ହାରିଲା ପରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କଲେନି। ପୁଣି ସରକାର ଏସ୍ଏଲ୍ପିରେ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ତ୍ତମାନ। ତେଣୁ ଆମେ ଅପେକ୍ଷା କରିଛୁ ଯେ ସୁପ୍ରିମକୋର୍ଟରୁ କ'ଣ ନ୍ୟାୟ ମୋତେ ମିଳୁଛି। ଆମେ ଅତି ଲୋକପ୍ରିୟ ସରକାର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ଲୋକଙ୍କର କିଛି ଭଲ ହେବ ଭାବି ବହୁତ କିଛି ମନରେ ଆଶା ରଖିକି ଆମେ ସରକାରଙ୍କୁ ଭୋଟ ଦେଇଥିଲୁ। କିନ୍ତୁ ସରକାର 2.5 ବର୍ଷ ହେଲା କୌଣସି ଲୋକଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ସେମାନେ ଆହୁରି ଏକ୍ସପେରିମେଣ୍ଟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ବିଭିନ୍ନ ତାଙ୍କର ଇଏ ମାନେ ପ୍ରତିନିଧିମାନେ କହୁଛନ୍ତି ଯେ ଆମେ ସବୁ ଏକ୍ସପେରିମେଣ୍ଟ କରୁଛୁ, ବୁଝୁଛୁ ଆଉ ଆମେ ସବୁ କରିବୁ, କିନ୍ତୁ କୌଣସି ଉଚିତ ଷ୍ଟେପ୍ ନେଉନାହାନ୍ତି। ଯାହାଫଳରେ ଆମେ ଦୁଃଖୀ ଗରିବ ଲୋକ, ଆମ ପାଖରେ ଆର୍ଥିକ ଅବସ୍ଥା ବି ଭଲ ନାହିଁ, ତଥାପି ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ୁଛି। ଏଇଟା ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ। ତେଣୁ ମୋର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ଏଇଭଳି ମାନେ ତଳ ଶ୍ରେଣୀର କର୍ମଚାରୀମାନଙ୍କୁ ଏଭଳି ହଇରାଣ ନ କରି, ସୁପ୍ରିମକୋର୍ଟକୁ ଯିବାକୁ ବାଧ୍ୟ ନ କରି, ଯାହା ହାଇକୋର୍ଟ ରାୟ ଦେଇଛନ୍ତି ବା ସୁପ୍ରିମକୋର୍ଟ ଆଗରୁ ରାୟ ଦେଇସାରିଛନ୍ତି ଅନ୍ୟାନ୍ୟ କେସ୍ରେ, ସେଇଭଳି ନ୍ୟାୟ ମୋତେ ବି ପ୍ରଦାନ କରାଯାଉ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।